ନମସ୍କାର ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ ଏହି କାମନା ସହ ମୁଁ ଜ୍ୟୋତିର୍ବିଦ କାନନବାଳା ମୋର ନିଜସ୍ୱ କାର୍ଯ୍ୟକ୍ରମ ଭାଗ୍ୟଂ ଫଳତି ସର୍ବତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଗରୁ କହିଛି, ଭାଗ୍ୟଚକ୍ରରେ ଗ୍ରହମାନଙ୍କର ସ୍ଥିତି, ଦୃଷ୍ଟି, ସମ୍ବନ୍ଧ, ଦଶାଭୋଗ ଓ ଗୋଚର ଫଳକୁ ନେଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରିଥାଏ। ଏଥିମଧ୍ୟରୁ ଗ୍ରହମାନଙ୍କର ସ୍ଥିତି ଅର୍ଥାତ୍ ଗୋଟିଏ ଗ୍ରହ କେଉଁ ଗୃହରେ ଅବସ୍ଥାନ କରିଛନ୍ତି ତାହା ମୁଖ୍ୟ। ଗ୍ରହମାନଙ୍କର ଜନ୍ମକୁଣ୍ଡଳୀରେ ସ୍ଥିତି କେବେ ଜାତ ବ୍ୟକ୍ତିଙ୍କ ପାଇଁ ସୁଯୋଗ ଆଣି ଦେଇଥାଏ ତ କେବେ ଦୁର୍ଯୋଗ ଆଣି ଦେଇଥାଏ। ଏବେ ବିବାହ ସମୟ ଚାଲୁଥିବାରୁ ଆଜି ମୁଁ ମଙ୍ଗଳ ଦୋଷ ବିଷୟରେ କିଛି ଆଲୋଚନା କରିବି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟରେ ଜନ୍ମଜାତକକୁ ନିୟନ୍ତ୍ରଣ କରୁଥିବା ଗ୍ରହମାନଙ୍କ ମଧ୍ୟରେ ରବି ରାଜା ହେଲେ ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳ ଗୋଟିଏ ଅଗ୍ନିତତ୍ତ୍ୱର ଗ୍ରହ, ପୁରୁଷ ଗ୍ରହ, କ୍ରୂର ବା ପାପ ଗ୍ରହ ମଧ୍ୟ। ମନୁଷ୍ୟର ଜନ୍ମଜାତକରେ ମଙ୍ଗଳ ସାହସ, ପରାକ୍ରମ ଓ ଆତ୍ମବିଶ୍ୱାସକୁ ପ୍ରତିନିଧିତ୍ୱ କରନ୍ତି। ମନୁଷ୍ୟ ଶରୀରର ଅଂଶକୁ ବିଚାର କଲେ ରକ୍ତ ଓ ମାଂସ ମଙ୍ଗଳଙ୍କ ବିଭାଗର ଅନ୍ତର୍ଭୁକ୍ତ। ଯୁବକ ଯୁବତୀମାନଙ୍କର ବିବାହ ବୈବାହିକ ଜୀବନ ଉପରେ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଥାଏ। ମଙ୍ଗଳଙ୍କର ସ୍ଥିତି ଭଲ ଥିଲେ ଜଣେ IPS officer, famous surgeon, ସେନାବାହିନୀର ଉଚ୍ଚପଦସ୍ଥ ଅଫିସର ହୋଇଥାନ୍ତି। ଇଞ୍ଜିନିୟର, ବିଲ୍ଡର, ମଡ଼ର୍ଣ୍ଣ ଟାଇମ୍ରେ ଜଣେ ଭଲ ମାର୍କେଟିଂ ପର୍ସନେଲ ମଧ୍ୟ ହୋଇଥାନ୍ତି। ମଙ୍ଗଳ ଲଗ୍ନରେ ରହିଲେ ବ୍ୟକ୍ତି ଜଣକ ପରିଣତ ବୟସରେ ମଧ୍ୟ ଯୁବକଙ୍କ ଭଳି ଲାଗନ୍ତି। ମଙ୍ଗଳଙ୍କ ସ୍ଥିତି ଭଲ ଥିଲେ ଜାତ ବ୍ୟକ୍ତି ଶାସନ ଦକ୍ଷତାରେ ନିପୁଣ, ଶକ୍ତିଶାଳୀ ଏବଂ ଦୃଢ଼ ଇଚ୍ଛା ଶକ୍ତି ସମ୍ପନ୍ନ ହୋଇଥାନ୍ତି। ଅନ୍ୟପକ୍ଷରେ ମଙ୍ଗଳ ଜନ୍ମଜାତକରେ ଖରାପ ସ୍ଥିତିରେ ଥିଲେ ଜାତ ବ୍ୟକ୍ତି କ୍ରୋଧୀ, ପ୍ରତିକ୍ରିୟାଶୀଳ, ଦୁର୍ବଳ ମନ ହେବା ସହ ଜୀବନରେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାନ୍ତି। ମଙ୍ଗଳଙ୍କର ଖରାପ ସ୍ଥିତି ଫଳମାନଙ୍କ ମଧ୍ୟରୁ ମଙ୍ଗଳ ଦୋଷ ମୁଖ୍ୟ। ପୁରୁଷ ହୁଅନ୍ତୁ ଅବା ସ୍ତ୍ରୀ, ମନୁଷ୍ୟର ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ଲଗ୍ନ ପ୍ରଥମ ଚତୁର୍ଥ, ଲଗ୍ନ ବା ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଏହି ପାଞ୍ଚଟି ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ମଙ୍ଗଳ ଦୋଷ ଯୋଗ ସୃଷ୍ଟି ହୁଏ। କିଛି ଜ୍ୟୋତିଷ ଶାସ୍ତ୍ର ବିଶାରଦଙ୍କ ମତରେ ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କଲେ ମଧ୍ୟ ମଙ୍ଗଳ ଦୋଷ ଲାଗୁ ହୁଏ। କିନ୍ତୁ ମୋ ମତରେ ପ୍ରଥମ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ମଙ୍ଗଳ ଅବସ୍ଥାନ କଲେ ମଙ୍ଗଳ ଦୋଷଯୁକ୍ତ ହୋଇଥାଏ। ମଙ୍ଗଳ ଦୋଷଯୁକ୍ତ ଜାତକର ବିଭିନ୍ନ ପ୍ରକାର ଅଶୁଭ ଦିଗ ଥିଲାବେଳେ ଏହି ଦୋଷ ବିଶେଷ ଭାବରେ ବିବାହରେ ଅହେତୁକ ବିଳମ୍ବ କରାଇବା, ବୈବାହିକ ଜୀବନକୁ ବିପର୍ଯ୍ୟସ୍ତ କରିବା, ବୈବାହିକ ଜୀବନରେ ବିରହ, ବିଚ୍ଛେଦ, ବୈଧବ୍ୟ, ରୋଗ, ଋଣ ପ୍ରଭୃତି ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ଯଦି ମଙ୍ଗଳଙ୍କ ସହ ଅନ୍ୟ କୌଣସି ପାପଗ୍ରହ ମିଶି ଏହି ଗୃହମାନଙ୍କରେ ଥାଆନ୍ତି, ତେବେ ମଙ୍ଗଳ ଦୋଷର ପ୍ରଭାବ ଆହୁରି ତୀବ୍ର ହୋଇଥାଏ। ଆସନ୍ତୁ ଏ ବିଷୟରେ ଆଜି ଟିକେ ସୂକ୍ଷ୍ମ ବିଶ୍ଳେଷଣ କରିବା। ପ୍ରତ୍ୟେକ ଗ୍ରହ 180 ଡିଗ୍ରୀରେ ଅର୍ଥାତ୍ ନିଜଠାରୁ ସପ୍ତମ ଗୃହକୁ ଦେଖିଥାନ୍ତି। ଆଉ କିଛି ଗ୍ରହ କେତୋଟି ସେମାନଙ୍କର ଅନ୍ୟ ଦୃଷ୍ଟି ଥାଏ। ସେଥିମଧ୍ୟରୁ ମଙ୍ଗଳ ନିଜ ସ୍ଥାନରୁ ତିନିଟି ଗୃହକୁ ଦେଖିଥାନ୍ତି, ଯଥା ଚତୁର୍ଥ, ସପ୍ତମ ଆଉ ଅଷ୍ଟମ। ଲଗ୍ନସ୍ଥ ମଙ୍ଗଳ ଜାତକକୁ କୁରୂପ, ଧୈର୍ଯ୍ୟହୀନ, ଅଶାଳୀନ, ଜିଦଖୋର, ପ୍ରତିଶୋଧ ପରାୟଣ କରିଥାଏ। ପୁଣି ଲଗ୍ନରୁ ମଙ୍ଗଳ ଚତୁର୍ଥ ଅର୍ଥାତ୍ ସୁଖ ଗୃହକୁ ଦେଖିବା ଦ୍ୱାରା ଜାତକର ସୁଖ ଭଙ୍ଗ ହୁଏ। ସପ୍ତମ ଅର୍ଥାତ୍ ଜୀବନସାଥୀର ଗୃହକୁ ଦୃଷ୍ଟି ଦେବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ, ବିବାହ ବିଚ୍ଛେଦ ସୃଷ୍ଟି ହୋଇଥାଏ। ଓ ଅଷ୍ଟମ ଅର୍ଥାତ୍ ଆୟୁ ବା ନିଧନ ଗୃହକୁ ଦୃଷ୍ଟି ଦେଇ ଜୀବନସାଥୀଙ୍କର ଜୀବନହାନି କରିଥାନ୍ତି। ସେହିପରି ଚତୁର୍ଥ ଘରେ ଅବସ୍ଥାନ କରିବା ଦ୍ୱାରା ଜାତକଙ୍କର ସୁଖ ଭୋଗକୁ ପ୍ରଭାବିତ କରିବା ସହ ସପ୍ତମ, ଦଶମ, ଏକାଦଶ ଘରର ଭାବକୁ ପ୍ରଭାବିତ କରନ୍ତି। ଜାତକଙ୍କର ରୋଜଗାର ଭଲ ରହିବା ସତ୍ତ୍ୱେ ମଧ୍ୟ ଜୀବନ ବିପର୍ଯ୍ୟସ୍ତ ହୋଇଥାଏ। ଜୀବନସାଥୀଙ୍କ ପାଇଁ ସାଲିସହୀନ ମନୋବୃତ୍ତି ବୃଦ୍ଧି ପାଏ, ଯାହାକି ପରବର୍ତ୍ତୀ ସମୟରେ ପତି ପତ୍ନୀଙ୍କ ମଧ୍ୟରେ ବିଚ୍ଛେଦ ବା ଛାଡ଼ପତ୍ର ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ସପ୍ତମସ୍ଥ ମଙ୍ଗଳ କ୍ରୋଧ ଉତ୍ପନ୍ନ କରିଥାଏ। ସପ୍ତମ ସ୍ଥାନ ଜୀବନସାଥୀର ଗୃହ ହୋଇଥିବାରୁ ଏଠାରେ ମଙ୍ଗଳଙ୍କ ଅବସ୍ଥାନ ବୈବାହିକ ଜୀବନକୁ ବିପର୍ଯ୍ୟସ୍ତ କରିଥାଏ। ଜୀବନସାଥୀଙ୍କଠାରେ ଶାରୀରିକ ସମସ୍ୟା ସୃଷ୍ଟି କରେ। ସ୍ତ୍ରୀଙ୍କ ଜାତକରେ ମଙ୍ଗଳ ସପ୍ତମରେ ଥିଲେ ସ୍ୱାମୀ ପ୍ରବଳ କ୍ରୋଧୀ ହେବା ସହ ସ୍ତ୍ରୀଙ୍କୁ ଅଣଦେଖା କରନ୍ତି, ସ୍ତ୍ରୀଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରନ୍ତି। ସ୍ୱାମୀଙ୍କ ଜାତକରେ ଥିଲେ ସ୍ତ୍ରୀ ମଧ୍ୟ କଥା କଥାରେ କଳିଗୋଳ କରନ୍ତି। ତା ଛଡ଼ା ଏହିଠାରୁ ମଙ୍ଗଳ ଦଶମ ଅର୍ଥାତ୍ କର୍ମସ୍ଥାନ, ଲଗ୍ନ ଓ ଦ୍ୱିତୀୟ ଅର୍ଥାତ୍ ଧନ ଭାବକୁ ମଧ୍ୟ ପ୍ରଭାବିତ କରନ୍ତି। ଅଷ୍ଟମସ୍ଥ ମଙ୍ଗଳ ମୃତ୍ୟୁପୀଡ଼ା, ଧନନାଶକ ତଥା କ୍ଲେଶପଦ ଅଟେ। ଅଷ୍ଟମସ୍ଥ ମଙ୍ଗଳ ବୈବାହିକ ଜୀବନକୁ ବିପର୍ଯ୍ୟସ୍ତ କରିବା ସହ ଜୀବନସାଥୀଙ୍କ ପ୍ରାଣହାନି କରି ଅକାଳ ବୈଧବ୍ୟ ସୃଷ୍ଟି ହୋଇଥାଏ। ଅଷ୍ଟମ ମଙ୍ଗଳ ନିଜ ଦୃଷ୍ଟି ଦ୍ୱାରା ଏକାଦଶ, ଦ୍ୱିତୀୟ ଓ ତୃତୀୟ ଘରକୁ ପ୍ରଭାବିତ କରିଥାନ୍ତି। ମଙ୍ଗଳ ଯଦି ଅଷ୍ଟମ ଭାବରେ ବୃଷ, କନ୍ୟା, ମକର ରାଶିରେ ଅବସ୍ଥାନ କରନ୍ତି, ତେବେ ଅଶୁଭତ୍ୱର ପ୍ରଭାବ ହ୍ରାସ ହୋଇଥାଏ। ଦ୍ୱାଦଶସ୍ଥ ମଙ୍ଗଳ ଚକ୍ଷୁପୀଡ଼ା ତଥା ପତି ପତ୍ନୀଙ୍କ ବିନାଶକାରୀ ଅଟେ। ଏଠାରୁ ମଙ୍ଗଳ ନିଜ ଦୃଷ୍ଟି ଦ୍ୱାରା ତୃତୀୟ, ଷଷ୍ଠ, ସପ୍ତମ ଘରର ଭାବକୁ ପ୍ରଭାବିତ କରିଥାନ୍ତି। ତେବେ ମଙ୍ଗଳଙ୍କ ଅବସ୍ଥିତି ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ, ପରସ୍ପର ପ୍ରତି ଯତ୍ନ ବା ସମବେଦନା ଭାବକୁ ନଷ୍ଟ କରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ହୁଏ, ଗୁପ୍ତ ରୋଗ ସୃଷ୍ଟି ହୁଏ। ତେଣୁ ମଙ୍ଗଳ ଏହି ସ୍ଥାନମାନଙ୍କରେ ଅତ୍ୟନ୍ତ କ୍ଲେଶ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମଙ୍ଗଳ ଦୋଷ କିପରି ଖଣ୍ଡନ ହୋଇଥାଏ ବା ଏହାର କିପରି ନିରାକରଣ ହୋଇଥାଏ, ଆସନ୍ତୁ ସେ ବିଷୟରେ ଜାଣିବା। ଉଭୟ ବରକନ୍ୟାଙ୍କ କୋଷ୍ଠୀରେ ମଙ୍ଗଳ ଦୋଷ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ତେଣୁ କୌଣସି ବିବାହଯୋଗ୍ୟ ପାତ୍ରର ଜନ୍ମଜାତକରେ ମଙ୍ଗଳ ଦୋଷ ଥିଲେ ଜାତକ ମିଳାଇ ବିବାହଘର କରିବା ନିହାତି ଆବଶ୍ୟକ। କର୍କଟ ଓ ସିଂହ ଲଗ୍ନରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ମଙ୍ଗଳ ଦୋଷ ଲାଗୁ ହୁଏ ନାହିଁ। ମଙ୍ଗଳବାର ଦିନ ଜନ୍ମଗ୍ରହଣ କଲେ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମଙ୍ଗଳ ଦୋଷ ଲାଗୁ ହୁଏ ନାହିଁ। ମଙ୍ଗଳ ଚର ରାଶି ଆଉ ନିଜର ଉଚ୍ଚ ରାଶିରେ ମକରରେ ଯଦି ମଙ୍ଗଳ ଅବସ୍ଥାନ କରନ୍ତି, ତେବେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ବରକନ୍ୟାଙ୍କ ମଧ୍ୟରୁ ମଙ୍ଗଳ ଜଣଙ୍କର ଯେଉଁ ସ୍ଥାନରେ ରହି ମଙ୍ଗଳ ଦୋଷ ସୃଷ୍ଟି ହୋଇଥାଏ, ଅନ୍ୟ ଜଣଙ୍କର ସେହି ସ୍ଥାନରେ ଶନି ରହିଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ନୈସର୍ଗିକ ଭାବେ ଶୁଭଗ୍ରହ ହେଉଛନ୍ତି ବୃହସ୍ପତି ଓ ଶୁକ୍ର। ମଙ୍ଗଳ ଯଦି ବୃହସ୍ପତିଙ୍କ ଦୃଷ୍ଟିରେ ଥିବେ ବା ଶୁକ୍ରଙ୍କ ସହ ମିଶିକରି ସେହି ସ୍ଥାନରେ ଥିବେ, ତେବେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ପରିସ୍ଥିତିରେ ବରକନ୍ୟାଙ୍କ ମଧ୍ୟରୁ ଜଣଙ୍କର ମଙ୍ଗଳ ଦୋଷ ଥାଇ ବିବାହ ସମ୍ପନ୍ନ ହୋଇଯାଇଛି, ସାଧାରଣ ଭାବେ ପ୍ରତିକାର ହିସାବରେ କିଛି ପୂଜା ପାଠ, କିଛି ନୀତି ନିୟମ ମାନି ଚଳିବା ଉଚିତ। କ'ଣ କରିବେ? ଯେ କି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଓଁ ଶ୍ରୀ ହନୁମନ୍ତେ ନମ ଏହି ମନ୍ତ୍ର ପ୍ରତିଦିନ 108 ଥର ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ଲଡ଼ୁ ଓ ସିନ୍ଦୁର ଅର୍ପଣ କରନ୍ତୁ। ମଙ୍ଗଳବାର ଦେଖି ମଝିରେ ମଝିରେ କୌଣସି ବ୍ରାହ୍ମଣଙ୍କୁ ମସୁର ଡାଲି, ଲାଲ ରଙ୍ଗର ଗାମୁଛା, ଲାଲ ରଙ୍ଗର ପରିବା, ଫଳ ଆଉ ଲାଲ ରଙ୍ଗର ନୋଟ୍ ଯେ କି 20 ଟଙ୍କା ଦାନ କରନ୍ତୁ। କିନ୍ତୁ କୌଣସି ଅଭିଜ୍ଞ ଜ୍ୟୋତିର୍ବିଦଙ୍କ ଦ୍ୱାରା ନିଜର ଜାତକ ବିଚାର କରାଇ ଉପଯୁକ୍ତ ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଅନୁଚିନ୍ତା ସହ ମୁଁ ମୋର ଏଇ ପ୍ରୋଗ୍ରାମକୁ ଆଜି ମୁଁ ଶେଷ କରିବି, ଯେ କି ମନଠାରୁ ଶ୍ରେଷ୍ଠ ବନ୍ଧୁ କିଛି ନାହିଁ, ଯଦି ତୁମେ ଏହାକୁ ନିଜ ନିୟନ୍ତ୍ରଣରେ ରଖିପାରୁଛ। କିନ୍ତୁ ସେହି ମନ ତୁମର ବଡ଼ ଶତ୍ରୁ ହୋଇଯାଏ ଯଦି ତୁମେ ଏହାର ନିୟନ୍ତ୍ରଣକୁ ଆସିଯାଅ। ଭିତରେ ଅନେକ ସଂଘର୍ଷ କରୁଥିଲେ ବି ବାହାରେ ହସ ହସ ଚେହେରା ଦେଖାଇ ପାରୁଥିବା ମଣିଷଟିଏ ହେଉଛି ଜଣେ ଶ୍ରେଷ୍ଠ ଅଭିନେତା ଓ ସଫଳ ବ୍ୟକ୍ତିତ୍ୱ। ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହ ମୁଁ ଜ୍ୟୋତିର୍ବିଦ କାନନବାଳା ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଖୁବ୍ ଶୀଘ୍ର ଆସିବି ଜ୍ୟୋତିଷ ଶାସ୍ତ୍ରର ଅନେକ ଗୁଡ଼ିଏ ବିଷୟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।